ଆଜି ଆମେ ବୁଲାଇ ନେଉଛୁ ଆପଣଙ୍କୁ ଭୁବନେଶ୍ୱରର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ। ଏ ହେଉଛି ନୟାପଲ୍ଲୀ ସ୍ଥିତ ଦୁର୍ଗା ପୂଜା ମଣ୍ଡପ। ଘରେ ବସି ମାଙ୍କ ଦର୍ଶନ କରନ୍ତୁ। ପରେ ପରେ ଯିବା ଏବେ ବରମୁଣ୍ଡା ସ୍ଥିତ ଦୁର୍ଗା ପୂଜା ମଣ୍ଡପ। ଏ ହେଉଛି ବରମୁଣ୍ଡାର ସୁନ୍ଦର ତୋରଣ। ତାପରେ ଯିବା କିଟ୍ ପଛପଟ ପ୍ରଶାନ୍ତି ବିହାର। ଏ ଦେଖନ୍ତୁ, ପ୍ରଶାନ୍ତି ବିହାରର ତୋରଣ ଏବଂ ମାଙ୍କ ପ୍ରତିମୂର୍ତ୍ତି। ଏହାପରେ ଯିବା ଆମେ ପଟିଆ ଛକକୁ। ଏ ହେଉଛି ପଟିଆ ଛକର ସୁନ୍ଦର ତୋରଣ ସାଙ୍ଗକୁ ମାଙ୍କ ସୁନ୍ଦର ପ୍ରତିମୂର୍ତ୍ତି। ଚଳିତ ବର୍ଷ ଡମଣାରେ ସବୁଠାରୁ ଭଲ ତୋରଣ କରାଯାଇଛି। ଏ ଦେଖନ୍ତୁ, ଇଏ ହେଉଛି ଡମଣାର ସୁନ୍ଦର ତୋରଣ ଏବଂ ତାର ଭିତରର ସାଜସଜ୍ଜା ବି ଖୁବ୍ ସୁନ୍ଦର ହେଇଛି। ଏ ଦେଖୁଛନ୍ତି ଆପଣ, ଭିତରର ସାଜସଜ୍ଜା କେମିତି ହେଇଛି। ତାପରେ ଆପଣ ମାଙ୍କ ଦର୍ଶନ ମଧ୍ୟ କରିବାର ସୁଯୋଗ ପାଉଛନ୍ତି। ଦେଖିବା କ୍ଷଣି ଦେଖନ୍ତୁ, ଜୟ ମା ଦୁର୍ଗା। ଆମେ ଡମଣା ପରେ ପରେ ଯିବା ରସୁଲଗଡ଼। ସେଠାରେ ମଧ୍ୟ ସୁନ୍ଦର ତୋରଣ ହେଇଛି। ଏ ହେଉଛି ରସୁଲଗଡ଼ର ତୋରଣ। ତାପରେ ମାଙ୍କ ଦର୍ଶନ କରିନେବା। ଏଇ ଆସିଲେ, ଜୟ ମା ଦୁର୍ଗା। ମାଙ୍କ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ପରେ ପରେ ଯିବା ବମିଖାଲ ଦୁର୍ଗା ପୂଜା ମଣ୍ଡପ। ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ସୁନ୍ଦର ତୋରଣ ସହିତ ମାଙ୍କ ପ୍ରତିମୂର୍ତ୍ତି ହେଇଛି। ଆମେ ସେଠି ପହଞ୍ଚିବା ସମୟରେ ଦେଖନ୍ତୁ, ଆଳତି ମଧ୍ୟ ହେଉଥିଲା। ଏହାପରେ ପରେ ଆମେ ଯିବା ଝାରପଡ଼ା। ଝାରପଡ଼ା ସବୁବେଳେ ତୋରଣ ପାଇଁ ଚର୍ଚ୍ଚାରେ ରୁହେ। ଇଏ ହେଉଛି ଝାରପଡ଼ା ତୋରଣ। ଏଠାରେ ମାଙ୍କୁ ମଧ୍ୟ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଆମେ ଝାରପଡ଼ା ପରେ ଯିବା ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପ। ଏଠିକୁ ମୁଁ ପ୍ରଥମ ଥର ପାଇଁ ଯାଇଥିଲି। ଏଠି ମଧ୍ୟ ଖୁବ୍ ସୁନ୍ଦର ହୋଇଛି ମାଙ୍କ ପ୍ରତିମୂର୍ତ୍ତି। ଏହାପରେ ପରେ ଯିବା ପୁରୁଣା ଷ୍ଟେସନ ବଜାର। ଏଠି ଅତ୍ୟନ୍ତ ମନୋରମ ଶୈଳୀରେ ସଜା ହେଇଛି। ଆମେ ଆଉ କିଛି ଭିଡ଼ିଓ ଏହାର ପୋଷ୍ଟ କରିପାରିନୁ। ଭିତରେ ବିଭିନ୍ନ ସାଜସଜ୍ଜା ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କ ମୃଣ୍ମୟ ମୂର୍ତ୍ତି ବି ବହୁତ ସୁନ୍ଦର ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମୁଛି। ଆମେ ଏହାପରେ ଯିବା ବଡ଼ଗଡ଼ ବ୍ରିଟ୍ କଲୋନୀ ଦୁର୍ଗା ପୂଜା ମଣ୍ଡପ। ଏଠାରେ ମାଙ୍କର ଚାନ୍ଦି ମେଢ଼ରେ ମାଙ୍କୁ ସଜା ହେଇଛି। ଅତ୍ୟନ୍ତ ଆକୃଷ୍ଟ କରିବ ଆପଣଙ୍କୁ। ଆଜି ନିଶ୍ଚୟ ଯାଆନ୍ତୁ। ଏହାପରେ ପରେ ଆମେ ଯିବା ଶହୀଦନଗର। ଶହୀଦନଗର ତ ସବୁବେଳେ ଏମିତି ଚର୍ଚ୍ଚାରେ ରୁହେ। ଏଠି ମାଙ୍କର ସୁନା ମୁକୁଟଠୁ ଆରମ୍ଭ କରି ତାଙ୍କର ସାଜସଜ୍ଜା ରୂପାରେ ବା ଚାନ୍ଦିରେ କରାଯାଇଥାଏ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ମା ଦୁର୍ଗା।